ଯେଉଁ ଆମ ପୋଲିସ କର୍ମୀମାନେ ବି କେତେବେଳେ ଫୋନ୍ ନେଉଛନ୍ତି, ତା ପାଇଁ ଆମେ ବନ୍ଦ କରିବା ପାଇଁ କହୁଛୁ। ତାଙ୍କ ପାଇଁ କ୍ଲୋଜ୍ ସର୍କିଟ୍ ଆମର ଗୋଟେ ୱାକି ଟକିର କରିବାର ଅଛି, ତାହେଲେ ସେ ନେବେନି। ତେଣୁ ଭିତରେ କେହି ଫୋନ୍ ନେବାର ନାହିଁ।
କେହି ମାନେ ଇନକ୍ଲୁଡିଂ ସେବାୟତ?
ୟେସ୍। ତେଣୁ ସେମାନେ ତାଙ୍କ ପାଇଁ ବି ବ୍ୟବସ୍ଥା କରାଯିବ, କେଉଁଠୁ କଥାବାର୍ତ୍ତା କହିବ। ନା, ଏଇ ପ୍ରାକ୍ଟିକାଲ ଇସ୍ୟୁ ଗୁଡ଼ାକ ଆମେ ଦେଖିଛୁ। ତାପରେ ସମସ୍ତଙ୍କ ସହଯୋଗରେ କରାଯିବ, ମାନେ କାହାକୁ ହଇରାଣ କରିବାର ନାହିଁ, କିନ୍ତୁ ମନ୍ଦିର ସୁରକ୍ଷା ଦୃଷ୍ଟିରେ ଯାହା କରାଯିବ ଆମେ ତା ହିସାବରେ କରିବୁ। ସବୁ ଜିନିଷ ବାହାରେ କ'ଣ ହେବ, ଭିତରେ କ'ଣ ହେବ, ଆର୍କିଓଲୋଜି ଡିପାର୍ଟମେଣ୍ଟ ସହିତ କିଭଳି କୋଅର୍ଡିନେସନ କରାଯିବ, କ'ଣ କ'ଣ ଜିନିଷ ଦରକାର ହେବ, ସବୁ ଜିନିଷ ଚର୍ଚ୍ଚା ହେଇଛି।
ସାର୍, ସେଗୁଡ଼ା କ'ଣ ବିଶେଷ ଫୋକସ୍ କ'ଣ ଦିଆଗଲା, ସେ ସବଜେକ୍ଟଟା ନିଶ୍ଚିତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜାଣିବା ଦରକାର।
ଏତେ ଡିଟେଲରେ କହିହେବନି, କିନ୍ତୁ ଏଇ ଜିନିଷ ଗୁଡ଼ାକ ରହିଛି। ଆମେ ତା ବିଷୟରେ ଚର୍ଚ୍ଚା କରୁଛୁ। ଯାହା ରେଗୁଲେସନ, ଯାହା ପରମିଟ୍ ହେବ, ତାଙ୍କର ୟୁନେସ୍କୋ ରେଗୁଲେସନ ଆଉ ଆର୍କିଓଲୋଜିକାଲ ରେଗୁଲେସନ, ଯେଉଁ ଜିନିଷ ଗୁଡ଼ାକ ତିଆରି ହେବ ସବୁ ସୁରକ୍ଷା ପାଇଁ, including fire safety, electrical safety, ସବୁ ସେଫ୍ଟି ପାଇଁ କଥାବାର୍ତ୍ତା ହେଇଛି।
ସାର୍, ଏଗୁଡ଼ା କେବେଠୁ ଲାଗୁ କରାଯିବ ଯୋଉ?
ମୁଁ କହିଲି ପରା, ତାର ଗୋଟେ ରୂପ ଏବେ ତିଆରି କରିବା। କେତେ ଜିନିଷ ତ ଇମିଡ଼ିଏଟଲି ହେଇପାରିବ, ଯେଉଁଗୁଡ଼ା ଆମେ ନିଜେ କରିବାର ଅଛି। କେତେ ଜିନିଷ ସରକାରରୁ ଇଏ ନେବା, ସାହାଯ୍ୟ ନେବାକୁ ପଡ଼ିବ, କେତେ ଜିନିଷକୁ କିଣିବାକୁ ପଡ଼ିବ, ଟେଣ୍ଡର କରିବାକୁ, ତା ସମୟରେ ଆମେ ତିଆରି କରିବା।